ହେଲା 28 ବର୍ଷ। ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2025ର ଆଜି ସନ୍ଧ୍ୟାରେ ହେଲା ଶୁଭାରମ୍ଭ। କ୍ଷମା କରିବେ, ଗତକାଲି ସନ୍ଧ୍ୟାରେ ହେଲା ଶୁଭାରମ୍ଭ ଏବଂ ଉଦ୍ଘାଟନ କରିଛନ୍ତି ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। 5 ଦିନ ଧରି କୋରାପୁଟ ପରବ ପଡ଼ିଆରେ ପଲ୍ଲୀଶ୍ରୀ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ନଭେମ୍ବର 28 ତାରିଖରୁ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଥିବା ଏହି ପରବ ମୁଖ୍ୟ ଜିଲ୍ଲାସ୍ତରୀୟ ରୂପରେ ପାଳନ କରାଯାଇଛି।
ଏଠି ଯେଉଁଭଳି ଭାବରେ ଲୋକଙ୍କର ଚଳଣି, ଇତିହାସ, ପରମ୍ପରା, ସଂସ୍କୃତି ଏ ସବୁର ଭାବ ପ୍ରକାଶ କରେ ଏ ପରବ ମଞ୍ଚ। ଏ ମଞ୍ଚ କେତେ କଳାକାରମାନଙ୍କୁ ଏଠି ସୁଯୋଗ ଦେଇଛି, ଦେଉଛି ମଧ୍ୟ। ଏବଂ ଏଠି ଯେଉଁଭଳି ଭାବରେ ଷ୍ଟଲ୍ ପଡ଼ୁଛି, ଷ୍ଟଲ୍ରେ ଏଠିକା ଅଞ୍ଚଳର ମା ଭଉଣୀମାନେ, ଯେତେ SSG ମା ମାନେ ଏବଂ କଳା ଯାହାର ଯାହା କାରୁକାର୍ଯ୍ୟ ଅଛି, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରିପାରୁଛନ୍ତି ଏବଂ ଲୋକାଲ ଜିନିଷକୁ ବିକ୍ରି କରିବାର ସୁଯୋଗ ମଧ୍ୟ ପାଉଛନ୍ତି, ତାକୁ ଜାତୀୟ ସ୍ତରରେ ମଧ୍ୟ ନାମିତ କରିପାରୁଛନ୍ତି।
ମଞ୍ଚ ହେଉଛି ସଂସ୍କୃତିର ମଞ୍ଚ, ଇଏ ଆଦିବାସୀ ପରମ୍ପରାର ମଞ୍ଚ। ଏ ମଞ୍ଚକୁ କୋଉଠି ନା କୋଉଠି ଯେ ରାଜନୀତିକରଣ କରାଯାଉଛି, ମୁଁ ସେଟା ପାଇଁ ରାଜନୀତି କରିବାକୁ ଦିଆଯିବ ନାହିଁ। ଯେଉଁ ଆଦିବାସୀକୁ ଯେଉଁ ଅଧିକାର ଦିଆଯାଉଛି, ଭାରତର ସମ୍ବିଧାନ ଭିତରେ ଯାଉଛି। ପେସା ଆକ୍ଟ ଅନୁସାରେ ଜଙ୍ଗଲ, ଜମି, ପାଣିର ଅଧିକାର ଆଦିବାସୀର। କିନ୍ତୁ ଏଠି ସବୁ ଜାତି ରହନ୍ତି, ଏଠି ସମସ୍ତଙ୍କର ଜାତିର ପରମ୍ପରା ରହିଛି, ଜାତିର ଭାଷା ଅଛି। ତେଣୁ ସମସ୍ତଙ୍କ ସମ୍ମାନ ହଉ ଆଉ ଏଇଟା ରାଜ୍ୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଅର୍ଜନ କରାଯାଉ ଆଉ ପ୍ରତ୍ୟେକ ଗାଁ ସ୍ତରରୁ ୟାର ପାଳନ କରାଯାଉ।
ଦୁରୁଆ ଡ୍ୟାନ୍ସ ବୋଲି ଆମ ପୁଷ୍ପୁନିରେ ଡ୍ୟାନ୍ସ କରନ୍ତି, ସେଇଟା ପୁଷ୍ପର ବୋଲିକି ମାନନ୍ତି। ଆଉ ବଢ଼ିଆ ଲାଗିଲା ଏଠି ଡ୍ୟାନ୍ସ କରିକି।